ତ ମୁଁ ଏଇ ଟିଟା ଜଣେ ଦିଦିଙ୍କଠୁ ଶିଖିଛି, ଆପଣମାନେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। ତ ମୁଁ ଏଇଠି ବନେଇବାକୁ ଯାଉଛି ହର୍ବାଲ୍ ଟି। ତ ହର୍ବାଲ୍ ଟି ସେଥିପାଇଁ ମୁଁ କ'ଣ କ'ଣ ନେଇଛି ଫାଷ୍ଟରେ ଆପଣମାନଙ୍କୁ କହି ରଖୁଛି। ତ ଏଥିପାଇଁ ମୁଁ ନେଇଛି ବ୍ଲାକ୍ ପେପର୍ ଆଉ ଗଙ୍ଗଶିଉଳିର ପତ୍ର, ଅଦା ଛେଚା, ଗୋଲମରିଚର ଯେଉଁ କହିଥିଲି ତ ଆପଣମାନଙ୍କୁ ଛେଚା ନେଇଯାଇଛି। ତାପରେ ନେଇଯାଇଛି ଚିନି ପକାଇଦେବେ। ଆପଣ ଯଦି ଯେତିକି ମିଠା ଖାଇବେ ବା ସେତିକି ଟେଷ୍ଟ ଅନୁସାରେ ମିଠା ହିଁ ଦେଇଦେବେ। ପାଣିଟା ଭଲରେ ଫୁଟି ଆସିବ, ତାପରେ ଚିନି ପକାଇଦେବା। ତାପରେ ଅଦା ଗୋଲମରିଚକୁ ପକାଇକି ଭଲ ଭାବରେ ସିଝେଇଦେବା। ସେଇଟା ସିଝି ସାରିଲା ପରେ ମୁଁ କ'ଣ କରିବି ନା ଲେମନ୍ ଗ୍ରାସ୍ଟା ଆଉ ତୁଳସୀ ପତ୍ରକୁ ଛେଚିକି ରଖିଥିବି, ତ ସେଇଟାକୁ ବି ପକାଇଦେବି। ଆଉ ତାପରେ ଗଙ୍ଗଶିଉଳି ପତ୍ରଟାକୁ ଆପଣମାନେ ଚାହିଁଲେ ଛେଚିକି ବି ନେଇପାରିବେ, ଆପଣମାନେ ଚାହିଁଲେ ସେମିତି ଛିଡ଼େଇକି ବି ମୁଁ ଯେମିତି ନେଇଛି ସେମିତି ନେଇପାରିବେ। ବାସ୍, ସେଇଥିରେ ପୁରା ହାଲକା ଟିକେ ସଲ୍ଟ ଦେବେ, ବେଶୀ ସଲ୍ଟ ଦେବେନି। ତାପରେ ସେଇଟାକୁ ବହୁତ ଭଲ ଭାବରେ ଫୁଟି ସାରିଲା ପରେ ଲାଷ୍ଟରେ ଟିକେ ପତି ପକାଇବେ। ପତି ପକାଇ ଆପଣମାନେ କାଢ଼ିଦେବେ। ଯଦି ଆପଣମାନେ ଚାହାନ୍ତି କାଢ଼ା ଟାଇପ୍ର କରିକି ପିଇବା ପାଇଁ, ତ ସେଥିରେ ପତିଟାକୁ ନ ଆଡ଼୍ କରିକିନା ଆପଣମାନେ ସେଇଟା କାଢ଼ା ପରିକା ବନେଇକି ପିଇପାରିବେ। ତ ଏଇଟା ଆମ ଦେହ ପାଇଁ ବହୁତ ହିଁ ଭଲ। ତ ଡକ୍ଟରମାନେ ଆଡ଼ଭାଇସ୍ କରନ୍ତି ଯେ ଆମେ ନର୍ମାଲ ଚା ପିଇବାଟା ବହୁତ ହିଁ ଖରାପ, ବଟ୍ ମୁଁ କହିବି ଏଇ ଚାଟା ଆପଣମାନେ ପିଅନ୍ତୁ, ଆପଣମାନଙ୍କ ଦେହ ପାଇଁ ବହୁତ ହି ଭଲ ରହିବ। ଆପଣମାନେ ଏଇଟା ହର୍ବାଲ୍ ଟି ଭାବନ୍ତୁ ବା କାଢ଼ା ଭାବନ୍ତୁ, ତ ଦୁଇଟା ଯାକ ଏଇଥିରେ ସବୁକିଛି ରହିଛି। ତ ଯେଉଁମାନଙ୍କ ପାଖରେ ଲେମନ୍ ଗ୍ରାସ୍ ନାହିଁ, ତ ହର୍ବାଲ୍ ଟି ମାନେ ଏମିତି ତୁଳସୀ ଆଉ ଗଙ୍ଗଶିଉଳି ପତ୍ର ଏସବୁ ଆଡ଼୍ କରିକି ଆପଣମାନେ ପିଅନ୍ତୁ, ଦେହ ପାଇଁ ବହୁତ ହି ଭଲ। ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ବାହାରିବନି, ଗ୍ୟାଷ୍ଟ୍ରିକ୍ର ତ ହେବା ଚାନ୍ସ ହିଁ ନାହିଁ, ବରଂ ଖାଦ୍ୟ ହଜମ କରିବ ଆଉ ବହୁତ ହିଁ ଭଲ ଦେହ ପାଇଁ। ତ ନିଶ୍ଚିନ୍ତ ଆପଣମାନେ ଘରେ ଟ୍ରାଏ କରନ୍ତୁ, ବହୁତ ଭଲ ଦେହ ପାଇଁ, ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ।
You can say what you want. I already know it's destiny. Maybe you should stop resisting it.
ଏଇଟା ନା ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ତ ଏଇଟା ହେଲା ତାର ବ୍ଲାଉଜ୍ ପିସ୍।
Bet you'd be safe in my arms, baby.
ବଢ଼ିଆ ଲାଗୁଛି।
Just take a leap of faith.
ଡିଜାଇନଟା ଦେଖିପାରୁଥିବେ।
Come on, just take my hand.
ତ ମୁଁ ଶାଢ଼ୀଟା ପୁରା ଖୋଲି ସାରେ ଆପଣମାନଙ୍କୁ ଦେଖେଇବି ବୋଲି ଭାବୁଛି।
You can say what you want. I already know it's destiny. Maybe you should stop resisting it. I understand it can be scary, but you'd be safe in my arms.
ତ ଦେଖନ୍ତୁ ସମସ୍ତେ, ଆମର ଦହିବରା ବନେଇକି ହେଇଗଲା ରେଡ଼ି। ତ ଯିଏ ଖାଇବ ଶୀଘ୍ର ଶୀଘ୍ର ଆସନ୍ତୁ, ସ୍ପେଶାଲି ଦହିବରା ଆଳୁଦମ, କଟକ ଫେମସ୍ ଦହିବରା ଆଳୁଦମ ବନେଇକି ରେଡ଼ି। ସାନୁ ତ ଖାଇବା ପାଇଁ ରେଡ଼ି ହେଇକି ଅଛି। ଚାଲ ଆଳୁଦମ ବନେଇବା, ଚାଲ ବାପା ଚାଲ। ମାନେ ଏଇଟାକୁ ନେଇକି ଆଳୁଦମ ବନେଇବୁ ନା କଣ? ଏଇଟାକୁ ନେଇକି ଯାଇକି ଆଳୁଦମ ବନେଇବୁ? ଆଳୁଦମ ନ କଣ ଖାଇବୁ ଯାଇକି? ଚାଲ। ଥୁ, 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 ଥୁ।
ତ ଦେଖିପାରୁଥିବେ।
ସ୍ନାପଚାଟ୍। ତ ବରା ଛାଣିଦେଲି, କିନ୍ତୁ ଦହିବରା ତ ରେଡ଼ି ହେଇଗଲା, କିନ୍ତୁ ଆଳୁଦମ ଆଉ ସବୁ ବନେଇଲି ଆଉ ମୁଁ କ୍ୟାମେରାରେ ସୁଟ୍ କରିବାକୁ ମୋର ମନେ ହିଁ ନାହିଁ। ତ ଫାଇନାଲ୍ ଦହିବରା ଏଇଠି ବନେଇକି ହେଇଗଲା ରେଡ଼ି, ଆଳୁଦମ ଆଉ କଟକର ପୁରା ଫେମସ୍ ଦହିବରା। ଆଉ ମୁଁ ବନେଇଲି ଦହିବରା କରିଦେଉଛି ନା।
ବରା ରେଡି।
ମତେ ଦେଖ, ମତେ ନା ବରାର ସାଇଜ୍ଟା ଜମା ଆସୁନଥିଲା। ତାପରେ ବୋଉ ପକେଇଲା ବେଳେ ମୁଁ ଛୋଟ ଛୋଟ ପକାନି, କିନ୍ତୁ ସାଇଜ୍ କରି ପକାନି। ତା ବୋଉଙ୍କ ହାତକୁ ମାର୍କ କରିଦେଲି।
ମାର୍କ କଲା ପରେ ଜାଣିଗଲି ବୋଉ କେମିତି ପକାଉଛନ୍ତି, ତ ଶିଖିଗଲି। ଆଉ ବୋଉ ଆମର ଏମିତି ଏମିତି କରିକି ଏମିତି ଏମିତି କରନ୍ତି। ବାସ୍, ମୁଁ ସେମିତି କରୁନି, ମୁଁ କେମିତି କରୁଛି ଦେଖନ୍ତୁ। ବାସ୍, ଏମିତି ନେଇଗଲି, ଏଇଟା ପୁରା ସାଇଜ୍ ଗୁଳା ବନେଇଦେଲି। ବାସ୍, ଏମିତି ଆଙ୍ଗୁଠିରେ ଥାପି ଦେଉଛି, ତାର ଗୋଟେ ସେପ୍, ସାଇଜ୍ ସେପ୍ଟା ଦେଇଦେଇ ଏଇଠି ଗୋଟେ ହୋଲ୍ ମାରି, ବାସ୍, ହୋଲ୍ ହେଲା ପରେ ଗଳେଇ ଦେଲି।
ବଢ଼ିଆ। ଆଉ ମୋତେ ଗୋଟେ ଦବ?
ଉଠି ଯା।
ଆଜି ପୁଣି ମଟନ୍ ଆସିଯାଇଛି ଆମର।
ହଁ, ସେମିତି ମଟନଟା ପୁରା ବଢ଼ିଆ ସିଝି ଯାଇଛି।
କିରେ?
ଗରମ ମସଲା ବି ପଡ଼ିଗଲା।
ଏ ମାମା, କଣ କଣ କହ?
Mutton ready.
ଯୋଉଠୁ
ହେଲେ ଆମେମାନେ ବାହାରିଲୁ ଆଜି ଦଶହରା ବୁଲିବା ପାଇଁ। ବହୁତ ଦିନ ହେଲା ଯାଇନଥିଲୁ, ଆଜି ଯାଇକି ଦଶହରା ବୁଲିକି ଆସୁଛୁ। ତାପରେ ଆପଣମାନେ ବି ଆମ ସାଙ୍ଗରେ ବୁଲନ୍ତୁ, ଆସନ୍ତୁ, ଦଶହରା ବୁଲିକି ଆସିବା।
ଚାଲିକି ଯିବୁ।
ଚାଲିକି ଗାଡ଼ି। ତୁ ବ୍ୟାକ୍ର କରେ, ମୁଁ ଫ୍ରଣ୍ଟର। ହଁ, ବାପାଙ୍କର ବଢ଼ିଆ ଆସୁଛି। ବାବା, କି ବଢ଼ିଆ କ୍ଲାରିଟି ତ ମଧ୍ୟରେ ଆସୁଛି। ମୋବାଇଲ ସ୍କ୍ରାଚ୍ କରିଦେଲାଣି ନା ସାନ। ବାପରେ, ବହୁତ ଭିଡ଼ ହେଇଛନ୍ତି। ତ ଆଳତି ଫାଇନାଲି ଏବେ ସରୁଛି।
ଆସିବେ ଇଆଡ଼େ, ବ୍ୟସ୍ତ ଆସିବେ।
ବୋଉ, ସେ ଆସିବେ ବାହାରକୁ। ତ ଦେଖନ୍ତୁ, ଆଳତି ନେଇକି ଆସୁଛନ୍ତି ସମସ୍ତେ ଆଳତି। ଆସିଯିବେ ବାହାରକୁ। ଚିକେନ ମୋମୋ ଖାଇବୁ?
ଗୋଟେ ଗୋଟେ ପିସ୍। ଗୋଟେ ପ୍ଲେଟ୍। ଗୋଟେ ପ୍ଲେଟ୍ ପଡ଼ିବ 60 ଟଙ୍କା, 80 ଟଙ୍କା।
80 ଟଙ୍କା କାହିଁକି? 60 ଟଙ୍କା ପରା। ତ ଫାଇନାଲି ଆମେ ବାହାରି ଚାଲିଲୁ କୁମାର ପୂର୍ଣ୍ଣିମା ପାଇଁ କିଣାକିଣି କରିବା ପାଇଁ। ତ କ'ଣ କିଣୁଛୁ ସେଇଟା କହିବିନି, ଆପଣମାନେ
ତ ଅନୁଗୁଳରେ ଲକ୍ଷ୍ମୀ ପୂଜା ବହୁତ ହି ଫେମସ୍, ସେଥିପାଇଁକା ଏଠି ଦୁର୍ଗା ବହୁତ ହି କମ୍ ହୁଅନ୍ତି। ତ ଆମେ ବେଶୀ ମେଢ଼ କିଛି ବୁଲିବାକୁ ଯାଇନଥିଲୁ। ବାକି ଏଇ ଗୋଟେ ମେଢ଼ ହିଁ ଦେଖିକି ଆମେମାନେ ଘରକୁ ରିଟର୍ଣ୍ଣ କରିଥିଲୁ। ତ ପ୍ଲିଜ୍ ଆପଣମାନେ ଖାଲି ଶୁଣିକି ହସିବେନି। ତ ଆମେମାନେ ଆଉ ଯାହା ଦୁଇଟା ତିନିଟା ମେଢ଼ ଥିଲା, କିନ୍ତୁ ଆମେ ଦେଖିବାକୁ ଗଲୁନି, କାହିଁକିନା ଫୋର୍ ହ୍ୱିଲର୍ ନେଇକି ଯାଇଥିଲୁ, ତ ପ୍ରୋବ୍ଲେମ୍ ହେଉଥିଲା।
ସବୁ ଦୁର୍ଗା ଭସାଣି ପାଇଁକା ବନ୍ଦ ଅଛି, ତ ଖାଲି ବଜାର ତରକାରୀଟା ଖୋଲା ଅଛି।
ତ ସେଥିପାଇଁକା ଆମେ ବାସ୍ ଗୋଟେ ମେଢ଼ ହିଁ ଦେଖିକି ଆସିଲୁ।
ତ ଚାଲ ବାଜାଜ ତରକାରୀରେ ସପିଂ କରିକି ଆସୁ।
ଆଉ ଆପଣମାନଙ୍କୁ ଏତିକି ହିଁ ଦଶହରା ବୁଲେଇଥିଲୁ ବାସ୍।
ଆସ ଆସ।
ଲକ୍ଷ୍ମୀ ପୂଜାକୁ ବହୁତ ସାରା ଏନ୍ଜୟ କରିବେ, ଭିଡ଼ିଓକୁ ଆଗକୁ ଦେଖୁଥାନ୍ତୁ। ଆଗକୁ ବହୁତ ବଢ଼ିଆ ବଢ଼ିଆ ଲକ୍ଷ୍ମୀ ପୂଜା ଭିଡ଼ିଓ ଆସିବ।
ଭଲ ଲାଗୁଛି।
ଏବେ କେମିତି ଠିକ୍ ଠାକ୍ ଅଛି।
ବଢ଼ିଆ ହେଇଛି।